ସୁରଜମଲ ସାହା ମହାବିଦ୍ୟାଳୟର କର୍ମଚାରୀମାନଙ୍କ ଇପିଏଫ୍ ଆକାଉଣ୍ଟକୁ ନିୟମିତ କରିବା ଦାବିରେ ମହାବିଦ୍ୟାଳୟ ପ୍ରାଙ୍ଗଣରେ ବୁଧବାର ଦିନ କର୍ମଚାରୀମାନଙ୍କ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ପ୍ରଦାନ କରାଯାଇଥିଲା। ଆନ୍ଦୋଳନରତ କର୍ମଚାରୀମାନେ କର୍ତ୍ତୃପକ୍ଷଙ୍କ ଟାଳଟୁଳ ନୀତିର ତୀବ୍ର ନିନ୍ଦା କରିବା ସହ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ପ୍ରଦାନ କରିଛନ୍ତି।
ନଳିନୀକାନ୍ତ ପଟ୍ଟନାୟକ, lecturer in political science, Surajmal ସାହା କଲେଜ, ପୁରୀ। ଆଜି ଆମେ ଏକତ୍ରିତ ହେଇଛୁ ଏବଂ ଦାବି ଉପସ୍ଥାପନ କରୁଛୁ ଇପିଏଫ୍ ସଂକ୍ରାନ୍ତରେ। ଆମେ 25 ବର୍ଷ, 30 ବର୍ଷ ଚାକିରି କଲା ପରେ ମଧ୍ୟ ଆଜି ଆମର ଇପିଏଫ୍ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ନିୟମିତକରଣ ଏହାର କରାଯାଇ ନାହିଁ। ସରକାରଙ୍କର ବିଧି ବ୍ୟବସ୍ଥା ଥାଇ ମଧ୍ୟ ଆମେ କଲେଜ କର୍ତ୍ତୃପକ୍ଷଙ୍କ ଠାରୁ ଯେଉଁ ପ୍ରକାରର ସାହାଯ୍ୟ ସହଯୋଗ ଆବଶ୍ୟକତା, କଲେଜ କର୍ତ୍ତୃପକ୍ଷ ତାହା ଆମକୁ ଯୋଗାଇ ଦେଇ ନାହାନ୍ତି ଏବଂ ପରୋକ୍ଷରେ ସେମାନେ ଇପିଏଫ୍ କିପରି ନ କରେଇବେ, ସେଥିପାଇଁ ମଧ୍ୟ ଗୋଟେ କେସ୍ ମଧ୍ୟ କରିଛନ୍ତି ଯେ କର୍ମଚାରୀମାନଙ୍କର ଇପିଏଫ୍ କରା ନଯାଉ। ତେଣୁ ଦେଶର ଆଇନ, ସରକାରଙ୍କର ଦୃଷ୍ଟିଭଙ୍ଗୀ ଇପିଏଫ୍ ବେନିଫିସିଆରୀମାନଙ୍କ ପାଇଁ ଅତି କ୍ଲିଅର ବା ସ୍ପଷ୍ଟ ଯେ ପ୍ରତ୍ୟେକ ବ୍ୟକ୍ତିର ସାମାଜିକ ନିରାପତ୍ତା ରହିଛି ଏବଂ ସେଥିପ୍ରତି ଆଇନ ମଧ୍ୟ ରହିଛି। ଇପିଏଫ୍ରେ ସମସ୍ତେ ଅନ୍ତର୍ଭୁକ୍ତ ହେବା ଉଚିତ। କିନ୍ତୁ ଆମକୁ କଲେଜ କର୍ତ୍ତୃପକ୍ଷ ଏହା କରେଇ ଦେଉନାହାନ୍ତି। ଆମ ବିରୁଦ୍ଧରେ କେସ୍ ମଧ୍ୟ କରାଯାଇଛି। ତେଣୁ ଆମର ଦାବି ରହୁଛି ଯେ ଏ କେସ୍କୁ ତୁରନ୍ତ ସେମାନେ ପ୍ରତ୍ୟାହାର କରନ୍ତୁ ଏବଂ ଇପିଏଫ୍ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ ଏବଂ ସମସ୍ତ କର୍ମଚାରୀମାନଙ୍କୁ ଇପିଏଫ୍ ଅନ୍ତର୍ଭୁକ୍ତ କରେଇ ଦିଅନ୍ତୁ।
ହଁ, ରାଧେଶ୍ୟାମ ପଲାଇ, ଷ୍ଟାଫ୍ ଆସୋସିଏସନ୍ ସେକ୍ରେଟାରୀ, ସୁରଜମଲ ସାହା କଲେଜ, ପୁରୀ। ଆମର ଦାବି ହେଲା ଇପିଏଫ୍, ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ, ଭବିଷ୍ୟନିଧି ପାଣ୍ଠି। ସରକାର ଯେଉଁ ସାମାଜିକ ନିରାପତ୍ତା, ଏ ଅନୁଷ୍ଠାନରେ ସାମାଜିକ ନିରାପତ୍ତା ଯେଉଁ ଏମ୍ପ୍ଲୟୀମାନଙ୍କର, ଅଧ୍ୟାପକ କର୍ମଚାରୀମାନଙ୍କର ନାହିଁ, ତାକୁ କରିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଆଇନରେ ଅଛି କରିବା ପାଇଁ, ଇପିଏଫ୍ କରିବା ପାଇଁ। ଯେଉଁ ଇପିଏଫ୍ କି ଇଏ କଲେଜ କର୍ତ୍ତୃପକ୍ଷ ବାରମ୍ବାର ଆମ ଦାବି ପ୍ରତି ସହାନୁଭୂତିଶୀଳ ହେଉନାହାନ୍ତି ଏବଂ ଟାଳଟୁଳ ନୀତି କରୁଛନ୍ତି। ଟାଳଟୁଳ ନୀତି ଅବଲମ୍ବନ କରିବା ସତ୍ତ୍ୱେ ଅନେକ କର୍ମଚାରୀ ମଧ୍ୟ ମୃତ୍ୟୁବରଣ କଲେଣି ଏବଂ ଅନେକ କର୍ମଚାରୀ ଅବସର ନେଇଗଲେଣି ଏବଂ କିଛି କର୍ମଚାରୀ ବର୍ତ୍ତମାନ ଏଇନେ ଅବସର ନେବା ଉପରେ ଅଛନ୍ତି। 30-35 ବର୍ଷ ଧରି ଏଠାରେ ଅଧ୍ୟାପନା କରି ବା ଚାକିରି କରି, ଯେଉଁମାନେ ନନ୍ ଟିଚିଂ ସେମାନେ ଚାକିରି କରି, ସେମାନଙ୍କର ସାମାଜିକ ନିରାପତ୍ତା ଗୋଟିଏ ସିଙ୍ଗିଲ୍ ପଇସା ତାଙ୍କର ନାହିଁ ନେଇକରି ଯିବା ପାଇଁ। କାନ୍ଦି କାନ୍ଦିକିରି ଅନୁଷ୍ଠାନକୁ ଯାଉଛନ୍ତି। କୋଭିଡ଼ରେ ତିନି ଚାରି ଜଣ ମରିଗଲେ, ଭଲରେ ଦୁଇ ତିନି ଜଣ ମରିଗଲେଣି ଏବଂ ଅବସର ମଧ୍ୟ ଚାରି ପାଞ୍ଚ ଜଣ ନେଇଗଲେଣି। ତେଣୁ ଏଇ କଲେଜ ପ୍ରିନ୍ସିପାଲ ମାନେ କୌଣସି ଦାବି, ଆମର ଏଇ ଯେଉଁ ଇପିଏଫ୍ ସଂକ୍ରାନ୍ତୀୟ ଦାବି କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଇଏ ପିଲାଙ୍କର ସର୍ବବୃହତ ସ୍ୱାର୍ଥ ଆମ ପାଇଁ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯେହେତୁ ଏ ଅନୁଷ୍ଠାନର ସ୍ୱାର୍ଥ, ପିଲାମାନଙ୍କର ସ୍ୱାର୍ଥ ଆମେ ରଖିବା ନିହାତି ଆବଶ୍ୟକତା ଅଛି। ଏତେ ଅସହ୍ୟ ହେଲା ଇଏ ଆଙ୍କର ଏତେ ମାନେ କାର୍ଯ୍ୟ କରିବାର ପ୍ରଣାଳୀଟା ଏତେ ଅସହ୍ୟ ହେଉଛି, ଆମେ ଆଜି ବାଧ୍ୟ ହେଲୁ ଆଜି ଏ ଆନ୍ଦୋଳନ ପ୍ରଥା ଗ୍ରହଣ କରିବା ପାଇଁ ଏବଂ ଇଏ ଆନ୍ଦୋଳନ ଚାଲୁ ରହିବ। ଯଦି ଆମକୁ, ଆମେ ଏଇନେ ଅଧ୍ୟକ୍ଷ ମହୋଦୟଙ୍କ ସହିତ କଥାବାର୍ତ୍ତା ହେଇଥିଲୁ, ସିଏ ଆମକୁ ଗୋଟେ ଆଲୋଚନା କରିବା ପାଇଁ ଡାକିଛନ୍ତି ଆସନ୍ତା ସୋମବାର ଦିନ। ତାଙ୍କ କଥାରେ ମଧ୍ୟ ଆମେ ସହମତି ପ୍ରକାଶ କରିବୁ। ଆଶା କରୁଛୁ ମୋର ବନ୍ଧୁମାନେ ସହମତି ପ୍ରକାଶ କରିବେ, ଆଲୋଚନାକୁ ଯିବୁ। ଆଲୋଚନା ନହେଲେ ଆଗାମୀ ଦିନରେ ଇଏ ରାଜରାସ୍ତାରେ ହେବ, ପୁରୀ ସହର ଭିତରେ ହେବ ଏବଂ ଜନସାଧାରଣଙ୍କ ଭିତରେ ମଧ୍ୟ ଏ ଆନ୍ଦୋଳନ ଜୋରଦାର ଚାଲିବ। ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ।